ଯେବେଠୁ ମୁଁ ହେୟାର ମାସ୍କର ଭିଡ଼ିଓଟା ପକେଇଛି, ସେବେଠୁ ଖାଲି ମୋତେ କମେଣ୍ଟ ଆଉ ଡିଏମ୍ ଆସୁଛି କି ଦିଦି, ତୁମେ ଚୁଟିରେ କେଉଁ ତେଲ ଲଗାଉଛ, ପ୍ଲିଜ୍ ଆମମାନଙ୍କୁ ଟିକେ କୁହନ୍ତୁ, କାହିଁକିନା ଆପଣଙ୍କ ଚୁଟି ଏତେ ସିଲ୍କ କରୁଛି, ସାଇନ୍ କରୁଛି, ଆପଣ ତେଲ ୟୁଜ୍ କରୁଛନ୍ତି, ଯଦି କେଉଁ ତେଲ ୟୁଜ୍ କରୁଛନ୍ତି ଆମକୁ କୁହନ୍ତୁ। ତ ମୁଁ ସବୁବେଳେ DIY shampoo ଆଉ ଅଏଲ୍ ହିଁ ୟୁଜ୍ କରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ ଅଏଲ୍ ୟୁଜ୍ କରେ। ତ hello everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ମୁଁ ହେୟାର ଅଏଲ୍ ଇଏ ସବୁ ଜିନିଷ ଉପରେ ବିଲିଭ୍ କରୁନଥିଲି। ମୁଁ କହିଲି, ଯଦି ଚୁଟି ଝଡ଼ିବାର ଥିବ ତ ସେ ଝଡ଼ିବ, ଅଏଲ୍ ଲଗେଇଲେ, ସାମ୍ପୁ ଲଗେଇଲେ କ'ଣ ବି ଫାଇଦା ହେବ? ତ ଏହା ଭାବିକି ମୁଁ ଲଗାଉନଥିଲି। ବିଶ୍ୱାସ କର, କିଛି ଦିନ ପୂର୍ବରୁ ମୋ ଚୁଟି ଏତେ ଏତେ ମାତ୍ରାରେ ଝଡ଼ୁଥିଲା, ମାନେ ତାକୁ କଣ୍ଟ୍ରୋଲ କରିବା ମୋ ପାଇଁ ସମ୍ଭବ ନଥିଲା। ମୁଁ ତ ଭାବୁଥିଲି ଚୁଟି କାଟି ହିଁ ଦେବି, କାହିଁକିନା ଏତେ ମାତ୍ରାରେ ଚୁଟି ଝଡ଼ୁଛି। ମୋର ଜଣେ ଆଣ୍ଟି ଚିହ୍ନା ଅଛନ୍ତି, ଯାହାଙ୍କର ଏଜ୍ 60 ବର୍ଷରୁ ତ ଅଧିକ ହେବ, କିନ୍ତୁ ତାଙ୍କ ଚୁଟି ଏତେ ବଡ଼ ବଡ଼, ଏତେ ବହଳିଆ। ଏତେ ଏଜ୍ରେ ଏତେ ଭଲ ଚୁଟି ସେ କେମିତି ମେଣ୍ଟେନ୍ କରୁଛନ୍ତି? ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ତାଙ୍କର ଯେଉଁ ହେୟାର ଅଏଲ୍ ୟୁଜ୍ କରୁଛନ୍ତି, ସେ ମୋତେ କହିଲେ କି ମୁଁ ଏମିତି ଏମିତି ହେୟାର ଅଏଲ୍ ୟୁଜ୍ କରୁଛି। ତ ମୋତେ ବିଲିଭ୍ ହେଲାନି। ମୁଁ କହିଲି, କ'ଣ ଏଇ ଗୋଟେ ହେୟାର ଅଏଲ୍ ୟୁଜ୍ କଲେ ଏତେ କ'ଣ କାମ ଦେବ? ସେ କହିଲେ, ତୁ ଲଗେଇକି ଦେଖୁନୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଟ୍ରାଏ କରିବି। ଫାଷ୍ଟ ମୁଁ ଗୋଟେ ସପ୍ତାହ ତାକୁ ଏମିତି ଟ୍ରାଏଲ୍ ଲଗେଇଥିଲି। ତ ଯେହେତୁ ତେଲ ବନେଇ ଦେଇଥିଲି, ମୁଁ ତାକୁ କନଷ୍ଟାଣ୍ଟ ଗୋଟେ ମାସ ଲଗେଇଛି। ଆଉ ଗୋଟେ ମାସ ଲଗେଇଲା ପରେ ସେ ଅଏଲ୍ ଆମ ଟ୍ରାଏରେ ରହିଲାନି। ସେ ଅଏଲ୍ ମୋ ପାଇଁ ଏବେ ବେଷ୍ଟ ଅଏଲ୍। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏ ତେଲ ବନେଇବେ କେମିତି ଆଉ ୟୁଜ୍ କେମିତି କରିବେ ଆଉ କେତେ ସମୟ ମୁଣ୍ଡରେ ରଖିବେ ଟୋଟାଲରେ। ତ ସେଥିପାଇଁ ମୁଁ ନେଇଯାଇଥିଲି ପିଆଜ, କଡ଼ିପତ୍ତା, ଆଲୋଭେରା ଜେଲ୍, ମେଥି ଆଉ କଳା ଜିରା। ସବୁଯାକ ଜିନିଷ ଆପଣଙ୍କୁ ଆପଣଙ୍କ କିଚେନରେ ମିଳିଯିବ। ଯଦି ଆପଣ କେବଳ ଟ୍ରାଏଲ୍ କରିବା ପାଇଁ ଚାହୁଁଥିବେ କି ଏ ଜିନିଷ କାମ କରେ କି ନ କରେ, ଆପଣ କମ୍ କ୍ୱାଣ୍ଟିଟିର ଜିନିଷ ନେଇକି ବି ୟୁଜ୍ କରିପାରିବେ। ଯେହେତୁ ମୁଁ ୟାକୁ ବହୁତ ଦିନ ହେଲା ୟୁଜ୍ କରୁଛି, ସେଥିପାଇଁ ମୁଁ ତେଲର କ୍ୱାଣ୍ଟିଟି ହିସାବରେ ଜିନିଷ ସବୁ ନେଇଯାଇଛି। ଫାଷ୍ଟ ଆମେ କ'ଣ କରିବା? ମେଥିକୁ ଭଲ ଭାବରେ ଫ୍ରାଏ କରିନେବା। ମେଥି ଯେତେବେଳେ ଭଲ ଭାବରେ ରୋଷ୍ଟ ହେଇଯିବ, ତା ଦେହରେ ଆମେ ଆଡ଼୍ କରିନେବା କଳା ଜିରା। କଳା ଜିରା ଆଉ ମେଥିକୁ ମୁଁ ଏଇଥିପାଇଁ ରୋଷ୍ଟ କରିନେଉଛି, ଯଦି ଆମେ ତାକୁ ଭଲସେ ରୋଷ୍ଟ ନ କରିବା, ତେଲ ବହୁତ ଜଲ୍ଦି ଖରାପ ହେଇଯିବ। ସେଥିପାଇଁ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଯେତେବେଳେ ହେଇଯିବ, ସେତେବେଳେ ପୁରା ଭଲ ଭାବରେ ହେଇଯିବ। ଯେତେବେଳେ ମେଥି, କଳା ଜିରା ଭଲ ଭାବରେ ରୋଷ୍ଟ ହେଇଯିବ, ତାକୁ ବାହାର କରି ଥଣ୍ଡା କରିନେବେ ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଯେତେବେଳେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିବେ, ଟିକେ ଦରଦଡ଼ା ଭଳିଆ ରଖିବେ। ଏବେ ଏଠି ମୁଁ ନେଇଛି 200 ଗ୍ରାମ ନଡ଼ିଆ ତେଲ। ତାକୁ ଭଲ ଭାବରେ ଏବେ ପ୍ୟାନ୍ରେ ଢାଳିଦେବି ଗରମ ହେବା ପାଇଁ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ତା ଦେହରେ ମୁଁ ଆଡ଼୍ କରିବି ଗୁଣ୍ଡ କରି ରଖିଥିବା ମେଥି ଆଉ କଳା ଜିରାର ଗୁଣ୍ଡଟା। ସିଏ ଯେତେବେଳେ ଭଲସେ ଫୁଟି ଆସିବ, ତା ଦେହରେ ଏବେ ଆମେ ଆଡ଼୍ କରିବା ଯେତିକି ଆମେ ସବୁ ସାମଗ୍ରୀ ରଖିଥିଲେ। ଏବେ ଆଡ଼୍ କରିବି କାଟିକି ରଖିଥିବା ଆଲୋଭେରା। ଆଲୋଭେରା ଯେତେବେଳେ ଟିକେ ହେଇ ଆସିବ, ତା ଦେହରେ ମୁଁ ଆଡ଼୍ କରିବି କାଟିକି ରଖିଥିବା ପିଆଜ ଆଉ ତା ଦେହରେ ଦେଇଦେବି କଡ଼ିପତ୍ତା। ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଆଉ ଗ୍ୟାସ୍ର ଆଞ୍ଚଟା ବହୁତ ସ୍ଲୋ ରଖିବେ, ବହୁତ ସ୍ଲୋ। ସେଥିପାଇଁ ମୁଁ ମଝିରେ ମଝିରେ ତାକୁ ବାହାରକୁ ଆଣିକି ବି ତାକୁ ଭଲ ଭାବରେ ମିକ୍ସ କରୁଥିଲି। ଦେଖନ୍ତୁ, ଯେତେବେଳେ ପିଆଜର କଲର୍ ପୁରା ଚେଞ୍ଜ ହେଇନଯିବ, ପୁରା ଦେଖ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ ଆଉ ସବୁ ଯାକ ଆଲୋଭେରା ଫାଲୋଭେରା ତା ଦେହରେ ମିକ୍ସ ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିକି ତେଲଟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଯେତେବେଳେ ତେଲଟା ଥଣ୍ଡା ହେଇଯିବ, ସେ ତେଲକୁ ଗୋଟେ ଛଙ୍କା ମାଧ୍ୟମରେ ଆପଣ ଛାଙ୍କି ପାରନ୍ତି, ବଟ୍ ମୁଁ କପଡ଼ା ମାଧ୍ୟମରେ ଏଇଥିପାଇଁ ଛାଙ୍କେ, କପଡ଼ାରେ ଯେଉଁ ଆଲୋଭେରା ଆଉ ପିଆଜ ଯେଉଁ ଲାଗିଯିବ, ତାକୁ ଆମେ ଚିପୁଡ଼ିକି ତା'ର ପୁରା ତେଲଟା ତା ଦେହରୁ ବାହାର କରିପାରିବା। ଛଙ୍କା ମାଧ୍ୟମରେ ସେମିତି ଆମେ ବାହାର କରିପାରିବାନି। ସେଥିପାଇଁ ମୁଁ କପଡ଼ାରେ ତାକୁ ଭଲ ଭାବରେ ଚିପୁଡ଼ିକି ବାହାର କରିନିଏ। ଆଉ ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇଯାଇଛି ତେଲର। ଏବେ ଆମେ ଆଡ଼୍ କରିବା ଯେକୌଣସି କମ୍ପାନୀର ଆଲମଣ୍ଡ ଅଏଲ୍। ଯଦି ଆଲମଣ୍ଡ ଅଏଲ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କଷ୍ଟର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ମୁଁ ତା ଦେହରେ ପକାଇଲି ତିନୋଟି ଲବଙ୍ଗ, କାରଣ ଲବଙ୍ଗ ତେଲକୁ ଲଙ୍ଗ୍ ଟାଇମ୍ ପାଇଁ ସେଫ୍ରେ ରଖିବ, ତେଲ ଖରାପ ହେବନି। ଏବେ ମୁଁ ଆକୁ ଲଗେଇକି ଆପଣଙ୍କୁ ଦେଖାଉଛି। ବହୁତ ଲୋକ ଅଛନ୍ତି ତେଲକୁ ଓଭରନାଇଟ୍ ପାଇଁ ରଖନ୍ତି। ବହୁତ ଲୋକ ଅଛନ୍ତି ମୁଣ୍ଡ ଧୋଇବାର 2 ଘଣ୍ଟା ପୂର୍ବରୁ ବି ତେଲ ଲଗାନ୍ତି। ଆଉ କିଛି ଲୋକ ଅଛନ୍ତି ଗୋଟେ ସପ୍ତାହ ବି ଚୁଟିରେ ତେଲ ଲଗେଇକି ରଖିଦିଅନ୍ତି। ଆକ୍ଚୁଆଲି ଯଦି ଆପଣ ମୁଣ୍ଡରେ ତେଲ ଲଗାଉଛନ୍ତି, ଆପଣ ଗୋଟେ ଦିନ ଆଗରୁ ଲଗେଇ ଦିଅନ୍ତୁ, ମାନେ ଓଭରନାଇଟ୍ ରଖନ୍ତୁ ଚୁଟିରେ ତେଲ, ତା ପରଦିନ ଆପଣ ହେୟାର ୱାଶ୍ କରିନିଅନ୍ତୁ। ଯେବେ ବି ଚୁଟିରେ ଆପଣ ତେଲ ଲଗାଉଛନ୍ତି, ତେଲ ଲଗାଇବା ପରେ କେବେ ଚୁଟି କୁଣ୍ଡେଇବେ ନାହିଁ। ତେଲ ଲଗାଇବା ପୂର୍ବରୁ ହିଁ ଚୁଟି କୁଣ୍ଡେଇବେ। ଆଉ ଯେତେବେଳେ ବି ଆପଣ ଅଏଲ୍ ଲଗାଉଛନ୍ତି, ଧୀରେ ଧୀରେ ଅଏଲ୍ ମସାଜ କରିବେ। ଅଏଲ୍ ମସାଜ ପୁରା ଧୀରେ ଧୀରେ ଆପଣ ଫିଙ୍ଗର ଟିପ୍ସକୁ ଆପଣଙ୍କ ସ୍କାଲ୍ପ ଉପରେ ପୁରା ଧୀରେ ଧୀରେ ରବ୍ କରି କରି ତାକୁ ମସାଜ କରିବେ। ମୁଁ ଯେଉଁ ହେୟାର ଅଏଲ୍ଟା ଏବେ ଆପଣମାନଙ୍କ ସହିତ ସେୟାର କରୁଛି, ଏ ତେଲଟା ଜମା ଚିପଚିପା ନୁହଁ। ଆପଣ ଏହାକୁ ଲଗେଇକି ବି ବାହାରକୁ ବି ଯାଇପାରିବେ, କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଯେହେତୁ ମୁଁ ତେଲକୁ ସବୁବେଳେ ଓଭରନାଇଟ୍ ରଖେ ମୁଣ୍ଡରେ, ସେଥିପାଇଁ ମୁଁ ଆଜି ଲଗେଇ ଦେଇଛି। ଦେଖାହେବ ନେକ୍ସଟ ମର୍ଣ୍ଣିଂରେ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବହୁତ ପିଲା ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି କି ଦିଦି, ଏଇ ହେୟାର ରେମିଡ଼ିସ୍ କାମ କରୁଛି କି ନ କରୁଛି। ଫାଷ୍ଟ ଆପଣ ୟୁଜ୍ କରନ୍ତୁ, ତାପରେ ମୋତେ କହିବେ। ଆଉ ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଯେତିକି ବି ହୋମ୍ ରେମିଡ଼ିଜ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସକାଳ ହେଇଗଲା। ଯେହେତୁ ମୁଁ କାଲି ମୁଣ୍ଡ କୁଣ୍ଡେଇ ନଥିଲି, ତ ଏବେ ହେୟାର ୱାଶ୍ କରିବା ପୂର୍ବରୁ ମୁଣ୍ଡଟା କୁଣ୍ଡେଇ ନେଲି। ତାପରେ ମୁଁ ହେୟାର ୱାଶ୍ କରିନେଲି। ତାପରେ ମୁଁ ଚୁଟି ଶୁଖିବା ପାଇଁ ଏମିତି ଛାଡ଼ିଦିଏ, କାହିଁକିନା ମୁଁ ଡ୍ରାୟର୍ ୟୁଜ୍ କରେନି, ତ ଶୁଖିବା ପାଇଁ ଛାଡ଼ିଦେଲି। 15-20 ମିନିଟ୍ ମୋର ଚୁଟି ଶୁଖିଗଲା ଆଉ ମୁଁ ଫାଷ୍ଟ କଙ୍ଗି କରିନେଲି। ଦେଖନ୍ତୁ, ଚୁଟିର କଣ୍ଡିସନ୍ ବର୍ତ୍ତମାନ କେତେ ହେଲ୍ଦି ଲାଗୁଛି। ଯେହେତୁ ଏ ଅଏଲ୍ ମୁଁ ବହୁତ ଥର ୟୁଜ୍ କରିଛି, ତ ମୁଁ ଆକୁ ଆଖି ବନ୍ଦ କରିକି ମୁଁ ଆ ଉପରେ ବିଶ୍ୱାସ କରିପାରିବି। ଏବେ ମୁଁ ଆପଣଙ୍କୁ ଟୋଟାଲ୍ ଫୁଲ୍ ଲୁକ୍ ଦେଖାଉଛି, ଦେଖନ୍ତୁ। ଯେହେତୁ ବର୍ଷା ବହୁତ ଜୋର ଆସିଯାଇଥିଲା, ମୁଁ ଘରେ ଛୋଟ ଲାଇଟ୍ ଗୋଟେ ଲଗେଇକି ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି, କାହିଁକିନା ମୁଁ ବାହାରକୁ ବି ଯାଇକି ଭିଡ଼ିଓଟା ବନେଇ ପାରୁନଥିଲି, ପ୍ରବଳ ବର୍ଷା ହେଉଥିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ନେକ୍ସଟ ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଇ।